ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେଙ୍କର ଏକ ବୟାନ, ଯାହା ସିଏ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ଦେଇଛନ୍ତି, ତାକୁ ନେଇ ଏବେ ରାଜନୀତି ଜୋର ଧରିଛି, ଯେଉଁଥିପାଇଁ ଜେପି ନଡ୍ଡାଙ୍କୁ ସାମ୍ନାକୁ ଆସିବା ପାଇଁ ପଡ଼ିଛି। ଏବଂ ଏକ୍ସ ହ୍ୟାଣ୍ଡେଲରେ ଜେପି ନଡ୍ଡା ଟ୍ୱିଟ୍ କରି ଲେଖୁଛନ୍ତି ଯେ भाजपा सांसद निशिकांत दुबे और दिनेश शर्मा का न्यायपालिका एवं देश के चीफ जस्टिस पर दिए गए बयान से भारतीय जनता पार्टी का कोई लेना देना नहीं है। କାହିଁକି ଜେପି ନଡ୍ଡାଙ୍କୁ ସାମ୍ନାକୁ ଆସିବା ପାଇଁ ପଡ଼ିଲା? ଦିନେଶ ଶର୍ମା ଏବଂ ନିଶିକାନ୍ତ ଦୁବେ ଭାରତର ନ୍ୟାୟପାଳିକା ଏବଂ ଚିଫ୍ ଜଷ୍ଟିସକୁ ନେଇ କ'ଣ ବୟାନ ଦେଲେ? ମୁଁ କହିଦେବା ପାଇଁ ଚାହିଁବି ଯେ ନିଶିକାନ୍ତ ଦୁବେ ଏଏନ୍ଆଇକୁ ଯେଉଁ ସମୟରେ ବାଇଟ୍ ଦେଉଥିଲେ, ସେ ସମୟରେ ସେ କହିଲେ ଯେ ଦେଶରେ ଯେଉଁ ଗୃହଯୁଦ୍ଧ ହେଉଛି, ସେଥିପାଇଁ CJI, Chief Justice of India Sanjeev ଖାନ୍ନାଙ୍କୁ ସେ ଦାୟୀ କରିଛନ୍ତି ଏବଂ ଦେଶରେ ଯେଉଁ ଧର୍ମଯୁଦ୍ଧ ହେଉଛି, ସେଥିପାଇଁ ସୁପ୍ରିମକୋର୍ଟକୁ ସିଧାସଳଖ ନିଶିକାନ୍ତ ଦୁବେ ଦାୟୀ କରିଛନ୍ତି। କେବଳ ସେତିକିରେ ଅଟକି ନାହାନ୍ତି, ସୁପ୍ରିମକୋର୍ଟ ନିଜ ସୀମାରୁ ବାହାରକୁ ଯାଉଥିବାର ମଧ୍ୟ ବୟାନ ଦେଇଛନ୍ତି ନିଶିକାନ୍ତ ଦୁବେ। ଏବଂ ଯେଉଁଭଳି କାନୁନ ତିଆରି କରାଯାଉଛି, ସେ କହୁଛନ୍ତି ଯେ ସଂସଦ ଏବଂ ବିଧାନସଭାକୁ ବନ୍ଦ କରିଦିଆଯାଉ। ରାଷ୍ଟ୍ରପତି ମୁଖ୍ୟ ବିଚାରପତିଙ୍କୁ ନିଯୁକ୍ତି ଦେଇଥାନ୍ତି, ସଂସଦରେ ଦେଶର କାନୁନ ତିଆରି ହୋଇଥାଏ। ତେବେ କେଉଁଭଳି ଭାବେ ଯିଏ ନିଯୁକ୍ତି ଦେଇଛନ୍ତି ମୁଖ୍ୟ ବିଚାରପତିଙ୍କୁ, ତାଙ୍କ ପାଇଁ କେଉଁଭଳି ଭାବେ ନିର୍ଦ୍ଦେଶ ଜାରି କରାଯାଇପାରିବ, ସୁପ୍ରିମକୋର୍ଟ ତରଫରୁ ରାଷ୍ଟ୍ରପତିଙ୍କୁ କେଉଁଭଳି ଭାବେ ନିର୍ଦ୍ଦେଶ ଦିଆଯାଇପାରିବ, ୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏବଂ ସେ କହୁଛନ୍ତି ଯେ ନ୍ୟାୟ ବା କାନୁନ ତିଆରି କରିବାର ବ୍ୟବସ୍ଥା ସଂସଦ ପାଖରେ ରହିଛି, ନ୍ୟାୟାଳୟ ଏଥିରେ ବା ସୁପ୍ରିମକୋର୍ଟ ବିଚାରପତି ଏଥିରେ କେଉଁଭଳି ଭାବେ ସାମିଲ ହେଉଛନ୍ତି? ଯଦି ସେମାନେ ତିଆରି କରିବେ କାନୁନ, ତାହେଲେ ସଂସଦ ଆଉ ବିଧାନସଭାକୁ ବନ୍ଦ କରିଦିଆଯାଉ। ଏ ବୟାନ ସେ କାହିଁକି ଦେଲେ? ଗୋଟିଏ ପକ୍ଷରେ ୱାକଫ ସଂଶୋଧନ ବିଲ୍କୁ ନେଇ ଯେଉଁ ମାମଲା ଚାଲିଛି, ସେ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ତାକୁ ନେଇ ଏବେ ପୁରା ଦେଶରେ ଜୋରଦାର ଚର୍ଚ୍ଚା ଚାଲିଛି। ୟାରି ଭିତରେ ଆପଣଙ୍କର ତାମିଲନାଡୁର ରାଜ୍ୟପାଳ ଆର୍ ଏନ୍ ରବି ଭର୍ସେସ୍ ତାମିଲନାଡୁର ଡିଏମ୍କେ ଏମ୍ କେ ଷ୍ଟାଲିନଙ୍କ ସରକାରଙ୍କର ଯେଉଁ ବିବାଦ ଥିଲା, ସୁପ୍ରିମକୋର୍ଟର ଜେବି ପାରଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କର ଖଣ୍ଡପୀଠ ଯେଉଁ ରାୟ ଶୁଣେଇଲା ଯେ ରାଜ୍ୟପାଳଙ୍କ ପାଖରେ କୌଣସି ଭିଟୋ ପାୱାର ନାହିଁ ବୋଲି ସୁପ୍ରିମକୋର୍ଟର ଏହି ବିଚାରପତିଙ୍କର ଖଣ୍ଡପୀଠ ନିର୍ଦ୍ଦେଶ ଦେଲା। ଏବଂ ଏକଥା ମଧ୍ୟ କୁହା ଦିଆଗଲା ବା ଏକଥା ବିଚାରପତିଙ୍କର ନିର୍ଦ୍ଦେଶ ରହିଲା ଯେ ଯେଉଁ 10ଟି ବିଲ୍କୁ ରୋକାଯାଇଥିଲା ରାଜ୍ୟପାଳଙ୍କ ଦ୍ୱାରା, ଆର୍ ଏନ୍ ରବିଙ୍କ ଦ୍ୱାରା ତାମିଲନାଡୁର, ତାକୁ ଅବୈଧ ଘୋଷଣା କରିଥିଲେ ଏବଂ ରାଜ୍ୟପାଳ ବିଧାନସଭାରେ ପାସ୍ ହୋଇଥିବା କୌଣସି ବିଲ୍ ଉପରେ ଏକ ମାସ ଭିତରେ ନିଜର ମତ ଦେବେ ବା ତାକୁ ଅନୁମୋଦନ କରିବେ ଏବଂ ରାଷ୍ଟ୍ରପତିଙ୍କ ପାଖକୁ ଯଦି ଏ ବିଲ୍ ପଠାଇ ଦିଆଯାଏ, ତାହେଲେ 3 ମାସ ଭିତରେ ରାଷ୍ଟ୍ରପତି ମଧ୍ୟ ଏହା ଉପରେ ନିର୍ଣ୍ଣୟ ନେବେ। ଯଦି ଡେରି ହୁଏ, କାହିଁକି ସେ ଏଭଳି ନିର୍ଣ୍ଣୟ ନେଲେ ବା କାହିଁକି, ତାର ଉଚିତ ଠୋସ୍ କାରଣ ଦର୍ଶାଇବେ ରାଜ୍ୟ ସରକାରଙ୍କୁ ବା ଲିଖିତ ଆକାରରେ ଠୋସ୍ କାରଣ ରାଷ୍ଟ୍ରପତି ଦେବେ ବୋଲି ବିଚାରପତିମାନଙ୍କର ଏଇ ନିର୍ଦ୍ଦେଶ ରହିଲା ଯେ ଯଦି ରାଜ୍ୟର କୌଣସି ବିଲ୍ ବା କୌଣସି ବିଲ୍ ରାଷ୍ଟ୍ରପତିଙ୍କ ପାଖକୁ ଯାଏ, ସେ ତାକୁ 3 ମାସ ଭିତରେ କାର୍ଯ୍ୟକାରୀ କରିବେ ବା ତା ଉପରେ ନିର୍ଣ୍ଣୟ ନେବେ। ରାଜ୍ୟପାଳ ବିଧାନସଭାରେ ବିଲ୍ ଗୃହୀତ ହେବାର ଏକ ମାସ ଭିତରେ ନିଜର ସିଦ୍ଧାନ୍ତ ନେବେ ବା ମତ ଦେବେ। ରାଜ୍ୟପାଳଙ୍କ ପାଖରେ ଯେଉଁ କ୍ଷମତା ରହିଛି, ବିଧାନସଭାରେ ଯଦି ବିଲ୍ ଗୃହୀତ ହେଲା, ତାହେଲେ ସେ ତାକୁ ଅନୁମୋଦନ କରିପାରନ୍ତି, ତାକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇ ପାରନ୍ତି, ତାକୁ ଖାରଜ କରିପାରନ୍ତି, ଇଏ ବିଲ୍କୁ ପୁନର୍ବିଚାର କରିବା ପାଇଁ ବିଧାନସଭାକୁ ପଠାଇ ପାରନ୍ତି ଆଉ ଥରେ। ୟାରି ଭିତରେ ଇଏ ନିର୍ଣ୍ଣୟ ଯେଉଁ ଆସିଥିଲା, ଏ ନିର୍ଣ୍ଣୟକୁ ନେଇ କ୍ଷୁବ୍ଧ ଥିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ସେ ମଧ୍ୟ ବୟାନ ଦେଇଥିଲେ ଯେ ସମ୍ବିଧାନର ଯେଉଁ ଧାରା 142 ରହିଛି, ତାକୁ ସୁପ୍ରିମକୋର୍ଟ 24x7 ଲୋକତନ୍ତ୍ର ବିରୋଧରେ ନ୍ୟୁକ୍ଲିୟର ଅସ୍ତ୍ର ଭଳି ବ୍ୟବହାର କରୁଛି। ସୁପର ପାର୍ଲାମେଣ୍ଟର ଆଖ୍ୟା ମଧ୍ୟ ଦେଇଥିଲେ ବିଚାରପତିଙ୍କୁ ବା ସୁପର ସଂସଦ ବୋଲି ଆଖ୍ୟା ଦେଇଥିଲେ ବିଚାରପତି ମାନଙ୍କ ଉପରେ। ଏବଂ ଖାସ କରି ଯେଉଁଭଳି ଭାବେ ଜଷ୍ଟିସ୍ ବର୍ମାଙ୍କ ଘରୁ ମିଳିଥିଲା ଆପଣଙ୍କର ପୁଳା ପୁଳା ଟଙ୍କା ମାର୍ଚ୍ଚ 14 ଏବଂ 15 ତାରିଖରେ, ଏବଂ ଏହାର ତଦନ୍ତ ପାଇଁ ଯେଉଁ ତିନି ଜଣିଆ ଖଣ୍ଡପୀଠ ବସାଯାଇଛି, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ୟାକୁ ବାଦ ଦେଇ ସେ ଏକଥା ମଧ୍ୟ କହିଥିଲେ ଯେ ଜଣେ ବିଚାରପତି କାହିଁକି ତାଙ୍କୁ ତଦନ୍ତର ପରିସରଭୁକ୍ତ କରାଯିବ ନାହିଁ? ଯଦି ସାଧାରଣ ଲୋକ କିମ୍ବା ଆଉ କାହାର ଘରୁ ଏଭଳି ପୁଳା ପୁଳା ଅଧାଜଳା ଟଙ୍କା ବାହାରିଥାନ୍ତା, ତାହେଲେ ତା ଉପରେ ଅନେକ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତାକୁ ଅନେକ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ପଡ଼ିଥାନ୍ତା।
ତାହେଲେ ଏ ଜଷ୍ଟିସ୍ ବର୍ମାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ? ଅର୍ଥାତ୍ ବିଚାରପତି ଏବଂ ସୁପ୍ରିମକୋର୍ଟଙ୍କ ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ଆଗରୁ ସୃଷ୍ଟି କରିସାରିଥିଲେ ଉପରାଷ୍ଟ୍ରପତି। ପରବର୍ତ୍ତୀ ସମୟରେ ନିଶିକାନ୍ତ ଦୁବେ ସିଧାସଳଖ ଦେଶର ଗୃହଯୁଦ୍ଧ ପାଇଁ CJI, Chief Justice of India Sanjiv ଖାନ୍ନାଙ୍କୁ ଦାୟୀ କରିଛନ୍ତି ଏବଂ ଧର୍ମ ଯୁଦ୍ଧ ଭିତରକୁ ସୁପ୍ରିମକୋର୍ଟ ଦେଶକୁ ଠେଲି ନେଉଥିବା କଥା କହୁଛନ୍ତି ଏବଂ ସୁପ୍ରିମକୋର୍ଟ ନିଜ ସୀମାରୁ ବାହାରକୁ ଯାଉଥିବା କଥା କହୁଛନ୍ତି ଏବଂ ସୁପ୍ରିମକୋର୍ଟ ପାଇଁ ଦେଶ ଅରାଜକତା ଆଡ଼କୁ ଯାଉଥିବା କଥା ମଧ୍ୟ ଇଏ ନିଜର ବୟାନରେ ନିଶିକାନ୍ତ ଦୁବେ ରଖୁଛନ୍ତି। ଏବଂ ନିଶିକାନ୍ତ ଦୁବେଙ୍କର ଏଭଳି ବୟାନ ସାମ୍ନାକୁ ଆସିବା ପରେ ଏଆଇଏମ୍ଆଇଏମ୍ର ଯିଏ ଅଧ୍ୟକ୍ଷ ରହିଛନ୍ତି ତଥା ସାଂସଦ ରହିଛନ୍ତି ଅସଦୁଦ୍ଦିନ ଓୱେସୀ, କଂଗ୍ରେସର କପିଲ ସିବ୍ବଲ, ଜୟରାମ ରମେଶ, ଦିଗ୍ବିଜୟ ସିଂ, ସଲମାନ ଖୁର୍ସିଦ, ଇଏ ପ୍ରମୁଖ ନେତା ସାମ୍ନାକୁ ଆସିଛନ୍ତି। ଭାରତୀୟ ଜନତା ପାର୍ଟିର ସାଂସଦଙ୍କୁ କଡ଼ା ଭାଷାରେ ଟାର୍ଗେଟ ମଧ୍ୟ କରିଛନ୍ତି ବା ନିନ୍ଦା କରିଛନ୍ତି ଏବଂ ସୁପ୍ରିମକୋର୍ଟ ନ୍ୟାୟାଳୟର ଉଚ୍ଚ ବ୍ୟବସ୍ଥା ବା ସୁପ୍ରିମକୋର୍ଟଙ୍କ ପ୍ରତି ଏଭଳି ଆକ୍ଷେପକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ନିଶିକାନ୍ତ ଦୁବେଙ୍କ ଉପରେ ତୁରନ୍ତ ଆକ୍ସନ ନେବା ପାଇଁ ମଧ୍ୟ କୁହାଯାଇଛି। ଠିକ୍ ୟାରି ଭିତରେ ଜଗତ ପ୍ରକାଶ ନଡ୍ଡା ବା ଜେପି ନଡ୍ଡା ଟ୍ୱିଟ୍ ମାଧ୍ୟମରେ ଏକଥା କହୁଛନ୍ତି। ଦିନେଶ ଲାଲ ଶର୍ମାଙ୍କର ମଧ୍ୟ ସେଇଭଳି ମନ୍ତବ୍ୟ ଥିଲା, ଯାହାକୁ ନେଇ ସେ ସ୍ପଷ୍ଟୀକରଣ ରଖୁଛନ୍ତି ଯେ ନିଶିକାନ୍ତ ଦୁବେ ଏବଂ ଦିନେଶ ଶର୍ମାଙ୍କର ଇଏ ନ୍ୟାୟପାଳିକା ବା ଉଚ୍ଚ ନ୍ୟାୟାଳୟକୁ ନେଇ ବା ଚିଫ୍ ଜଷ୍ଟିସକୁ ନେଇ ଯେଉଁଭଳି ଭାବେ ମତ ବା ମନ୍ତବ୍ୟ ରହିଛି, ସେଥିରେ ଭାରତୀୟ ଜନତା ପାର୍ଟିର ତାହା ମତ ନୁହଁ। ଏହାକୁ ଖଣ୍ଡନ କରିଛନ୍ତି ଯେ ଏହା ତାଙ୍କର ବ୍ୟକ୍ତିଗତ ମତ ଏବଂ ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କୁ ଏବଂ ଏଇ ଦୁଇ ଜଣ ସାଂସଦଙ୍କୁ ଏଇଭଳି ମନ୍ତବ୍ୟ ଦେବାରୁ ଦୂର ରହିବା ପାଇଁ ବା କ୍ଷାନ୍ତ ରହିବା ପାଇଁ ମଧ୍ୟ ଜେପି ନଡ୍ଡା ଏକ୍ସ ମାଧ୍ୟମରେ ଜଣାଇ ଦେଇଛନ୍ତି। ୟାରି ଭିତରେ ବିବାଦ ଘନେଇ ସାରିଛି। କଂଗ୍ରେସ ପକ୍ଷରୁ, ଏଆଇଏମ୍ଆଇଏମ୍ ପକ୍ଷରୁ ଲଗାତାର ଭାବେ ନେତାମାନେ ନିଶିକାନ୍ତ ଦୁବେ, ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛନ୍ତି ଏବଂ ଯେଉଁ ସମୟରେ ଉପରାଷ୍ଟ୍ରପତି ସୁପ୍ରିମ କୋର୍ଟକୁ ସୁପର ପାର୍ଲାମେଣ୍ଟର ଆଖ୍ୟା ବା ବିଚାରପତିଙ୍କୁ ସୁପର ପାର୍ଲାମେଣ୍ଟର ଆଖ୍ୟା ଦେଇଛନ୍ତି ଏବଂ ଧାରା 142 ବା ସମ୍ବିଧାନରେ ଯେଉଁ ଧାରା ରହିଛି ଅନୁଚ୍ଛେଦ 142, ସମ୍ପୂର୍ଣ୍ଣ ନ୍ୟାୟ ଦେବା ପାଇଁ ସୁପ୍ରିମକୋର୍ଟ ଚେଷ୍ଟା କରିପାରିବେ, କାହାକୁ ବି ଆଦେଶ ଦେଇପାରିବେ। ଇଏ ଯେଉଁ ରହିଛି ସମ୍ବିଧାନର ଧାରା 142, ୟାକୁ କୋଭଳି ଭାବେ ଲୋକତନ୍ତ୍ର ବିରୋଧରେ 24x7 ବ୍ୟବହାର କରାଯାଉଛି ନ୍ୟୁକ୍ଲିୟର ଅସ୍ତ୍ର ଭଳି ଉପରାଷ୍ଟ୍ରପତିଙ୍କର ଗୋଟିଏ ବୟାନ ଆସିଥିଲା, ଯାହାକୁ ନେଇ ପୁରା ଦେଶରେ ଚର୍ଚ୍ଚା ହେଉଥିଲା। ତାରି ଭିତରେ ଇଏ ନିଶିକାନ୍ତ ଦୁବେ, ଭାରତୀୟ ଜନତା ପାର୍ଟିର ସାଂସଦ, ତାଙ୍କର ଯେତେବେଳେ ଏଇଭଳି ବୟାନ ଆସୁଛି ବିଚାରପତିଙ୍କୁ ନେଇ ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ ନେଇ, ଠିକ୍ ଏତିକି ବେଳେ ବିରୋଧୀ ଗୋଷ୍ଠୀ ପକ୍ଷରୁ ବା ବିରୋଧୀ କ୍ୟାମ୍ପରୁ ମଧ୍ୟ ନିଶିକାନ୍ତ ଦୁବେ ଏବଂ ଭାରତୀୟ ଜନତା ପାର୍ଟିର ସରକାରଙ୍କୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି।